ଗାଇସ୍, କେମିତି ଅଛନ୍ତି ଆପଣମାନେ? ଆମ ଚ୍ୟାନେଲର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତେବେ ବହୁତ ଦିନ ହେଇଗଲା କିଛି ଭିଡ଼ିଓ ବନେଇ ନଥିଲୁ, ତେଣୁ ଭାବିଲୁ ଯେ ଆଜି ଭିଡ଼ିଓଟା ଷ୍ଟାର୍ଟ କରିବୁ। ଆକ୍ଚୁଆଲି ୟାର ଆଉ ଗୋଟେ ରିଜନ୍ ହେଉଛି, ଆଜି ଗୋଟେ ମୋବାଇଲ ଗିମ୍ବଲ କିଣିଛି, ଯାହାର ଟେଷ୍ଟିଂ ପାଇଁ ମୁଁ ଏ ଭିଡ଼ିଓଟା ବନଉଛି। ତେଣୁ କ'ଣ କହିବ?
କଣ କହିବି?
ବହୁତ ବହୁତ ଚିଡ଼ି ଚିଡ଼ି ଗିମ୍ବଲଟା କିଣିଛି ମୋ ପାଇଁ, ହେଲା। ବହୁତ ଚିଡ଼ି ଚିଡ଼ି, ମାନେ କେତେ ତାକୁ ବୁଝାଇବାକୁ ପଡ଼ିଲା ଯେ ଭିଡ଼ିଓ ବନେଇବା, ଇଏ କରିବା, ଜାଣିଛନ୍ତି କ'ଣ କରିବାକୁ ପଡ଼େ ସବୁ। ତେଣୁ ବହୁତ ବୁଝେଇ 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 ଫାଇନାଲି ଗିମ୍ବଲଟା କିଣିଛି। ଜିଓନ୍ର ଏଇଟା ଅଛି, ଜିଓନ୍ Q4। ଭଲ ତ ଲାଗୁଛି।
ଅନବକ୍ସିଂ ଭିଡିଓ ଦେଖିଥାନ୍ତ।
ଅନବକ୍ସିଂ ଭିଡ଼ିଓ ମୁଁ ଯଦି ଗିମ୍ବଲରେ ବନେଇବି, ଅନବକ୍ସ
ଆରେ ଖାଲିରେ ବନେଇ ମାନେ
ନାଇଁ, ପଛରେ ଦେଖେଇଦେବା। ବକ୍ସରେ ଆଉ ଥରେ ପୁରେଇ ଦେଇକି ଅନବକ୍ସ କରିକି ଦେଖେଇଦେବା ମିଛଟାରେ, ହେଲା। ଭିଡ଼ିଓ ତ ବନେଇନୁ, କିନ୍ତୁ ଦେଖେଇଦେବୁ। ବର୍ତ୍ତମାନ ଏଠି ଆମେ ଖାଇବାକୁ ସବୁ ବସିଛୁ। ମୁଁ ବସିଛି, ଲଭଲି, ମୁନୁ, ମମି ସବୁ ଏଠି ବସିଛୁ। ତେବେ ସେମାନଙ୍କ ସହ ଦେଖା ପୂର୍ବରୁ ଆଗ କ'ଣ କ'ଣ ଖାଇବାକୁ ହେଇଛି ସେଗୁଡ଼ା ଦେଖିଦେବା। ଓକେ ଗାଇସ୍, ଆପଣମାନେ ଦେଖିପାରୁଥିବେ ଭାତ, ବାଇଗଣ ଭଜା, ପାମ୍ପଡ଼। ଆଉ ମୋର ଏଇଟା ହେଉଛି ସବୁଠୁ ଫେଭରେଟ୍ ବୋଧେ। 2020ର ଲକଡାଉନଟା ଏଇଟାରେ ଆଉ ମାନେ କଞ୍ଚା ଆମ୍ବର ଚଟନୀରେ ଆମର ଯାଇଛି। ଆଉ ସେମ୍ ଏଠି ଲଭଲିର ବି ମାନେ ସେମ୍ ଖାଦ୍ୟ ଅଛି। ଆଉ ସମସ୍ତେ ମମି ଏମାନେ ବୋଧେ ପୁରା କଡ଼େଇରୁ ଖାଇବେ, ସେଥିପାଇଁ
No, we have plates.
Mummy ଆଉ ମୁନୁ ଏଠି ପୁରା ଷ୍ଟାର୍ଟ ହେଇଗଲାଣି।
Start. ହେଇଗଲାଣି।
ଆମମାନେ ଏବେ ଅଧା ମାନେ ଅଧାରୁ ଅଧା ସରିଗଲାଣି।
ଅଧା ହେଇଗଲାଣି।
ଆକ୍ଚୁଆଲି ମମିକୁ ଭୋକ ହଉଥିଲା କହିଲା, ସେଥିପାଇଁ ସେ ଖାଇବା ଆରମ୍ଭ କରିସାରିଲାଣି।
ଆପଣଙ୍କୁ ଶିକ୍ଷା ମିଳୁଛି କି ଲଞ୍ଚଟା ସବୁବେଳେ 3:30 ବେଳେ କରନ୍ତି।
କଲେ କ'ଣ ହବ ମତେ କହ। ଏଠି ତୁ ରେକର୍ଡ ମାନେ ଭ୍ୟୁରେ ଅଛି ବର୍ତ୍ତମାନ, କ'ଣ ରେକର୍ଡ କହ।
କିଛି ନାହିଁ, just be on schedule, like breakfast 12ଟା ବେଳେ, ଲଞ୍ଚ 5ଟା ବେଳେ, ଡିନର ରାତି 3ଟାରେ।
ଆଉ ବର୍ଗର କେତେବେଳେ ଖାଇବୁ?
ବର୍ଗର ଯୋଉ 3ଟା।
ମିଡ୍ ଟାଇମରେ।
ମିଡ୍ ଟାଇମରେ। ବର୍ଗର ହ୍ୟାଜ ନୋ ଟାଇମିଂ, ଯେତେବେଳେ ଦବ ସେଇଟା ଯାଇପାରିବ।
ଆଉ ତୁ ଯୋଉ 3 ଦିନ ହେଲା ବର୍ଗର ରଖିଥିଲୁ, ସେ ବର୍ଗର ଖାଇଛୁ ନା ରଖିଦେଇଛୁ?
3 ଦିନ କୁଆଡେ, ସେଟା କେବେଠୁ ଖାଇସାରିଲିଣି।
ସତରେ? କ'ଣ କହିବା ଆଉ? ଆଉ କାଲି ବାତ୍ୟା ଏନ୍ଜୟ କଲୁ?
ହଁ, ଆସିଥିଲେ କରିଥାନ୍ତି ବାତ୍ୟା।
ମାନେ ସିରିୟସଲି ବାତ୍ୟା ଏନ୍ଜୟ କଲୁ?
ବ୍ରେକଅପ୍ ହେଇଗଲା ତାର ଓଡ଼ିଶା ସାଙ୍ଗରେ।
ନାଇଁ ମ, ସେ ଆସୁଥିଲା ଆସୁଥିଲା ଆସୁଥିଲା, ସେ ଡରିଗଲା।
ଭଲ ହେଇଛି।
ସେ କହିଲା କାଳେ ତାକୁ କରୋନା ହେଇଯିବ।
ନା, ନା। ନା, ଭଲ ହେଇଛି। ଏବେ କୋଭିଡ ଟାଇମରେ ଯଦି ହେଇଥାନ୍ତା, ସବୁ ଲୋକ ବି ଏପଟ ସେପଟ ହେଇଥାନ୍ତେ।
ଆମେ ଯାହା କଥା ହଉଛୁ ଆମେ ଯାହା କଥା ହଉଛୁ, ଦେଖନ୍ତୁ ମମିକୁ ଦେଖନ୍ତୁ, ମମି ତାର ସେ ଖାଇ ଚାଲିଛି।
କୋଉଠି ନା କୋଉଠି ତ ଗୋଟେ effect କରିବ। आग लगी आग लगी है बस्ती में, मैं अपनी मस्ती।
ତ ଜୋର ଭୋକ ହଉଛି।
ତ ଗାଇସ୍, ବର୍ତ୍ତମାନ ମୁଁ ବି ଖାଇବା ଆରମ୍ଭ କରିସାରିଲିଣି। ଆଉ ଲଭଲି ତ ମୋ ପୂର୍ବରୁ ଏଠି ଚୋବେଇବା ତାର ଆରମ୍ଭ କରିସାରିଲାଣି। ଓକେ, ତା ସହିତ ଆପଣମାନେ ସମସ୍ତେ ଜାଣିଥିବେ ଓମିକ୍ରନ୍ ଭାଇରସ୍ କଥା। ଆଉ ବହୁତ ଜଣ ତ ଖାମଖିଆଲି ବି ଅଛନ୍ତି, ବୁଲୁଛନ୍ତି ବିନା ମାସ୍କରେ ଚାରିଆଡ଼େ ବୁଲୁଛନ୍ତି। ହେଲେ ଜଷ୍ଟ ମନେ ରଖନ୍ତୁ, କରୋନା ଯେତେବେଳେ ଷ୍ଟାର୍ଟ ହେଇଥିଲା, ଫାଷ୍ଟ ଜଣଙ୍କୁ ହେଲା, ତାପରେ 2 ଜଣଙ୍କୁ, ତାପରେ 5 ଜଣଙ୍କୁ, ତାପରେ 9 ଜଣଙ୍କୁ, ତାପରେ 50,000, ତାପରେ ଲକ୍ଷେ ପହଞ୍ଚିଲା। ସେମିତି ଯଦି ଆପଣମାନେ କିଛି ନ ମାନିକି ଏମିତି ଚଲେଇଛନ୍ତି, ବିନା ମାସ୍କରେ ବୁଲୁଛନ୍ତି, ତାପରେ କୌଣସି ବି ନିୟମ ମାନୁନାହାନ୍ତି, ତ ମେ ବି ଆଉ ଥରେ ସେଇ ଲକ୍ଷେ 2 ଲକ୍ଷରେ ପହଞ୍ଚିବ। ତାପରେ ସମସ୍ତେ ପୁଣି ଯେମିତି ମାସ୍କ ପିନ୍ଧିକି ବାହାରେ ବୁଲିବା କଣ୍ଟିନ୍ୟୁ ହବ ଆହୁରି 2 ବର୍ଷ।
ତାପରେ ପୁଣି ତାପରେ ପୁଣି ଭୁଲିଯିବେ।
ମାସ୍କ ପିନ୍ଧିକି ବୁଲିବା ନୁହଁ।
ତାପରେ ପୁଣି ବୁଲିଯିବେ।
ମାସ୍କ ପିନ୍ଧିକି ବୁଲିବା ନୁହଁ, ପୁରା ପୁଣି ଆଉଥରେ ଲକଡାଉନ ସଟଡାଉନ, ପୁଣି ଘର ଭିତରେ ପୁଣି ଆହୁରି ଗୋଟେ 2 ବର୍ଷ ପୁଣି ରହିବାକୁ ପଡିବ।
ହଁ, ଭଲ ନା।
ତାପରେ ପୁଣି
ଏବେ ଦେଖେ କେତେ ପିଲା ପାସ୍ ହେଇଯାଇଥିବେ କହିଲୁ। ତାପରେ ଗାଇସ୍, ଆପଣମାନେ 2 ଦିନର ଗୋଟେ ପୁରୀର ଗୋଟେ ଭିଡ଼ିଓଟେ ଭାଇରାଲ ହେଇଥିଲା ଦେଖିଥିବେ, ଯୋଉଟାରେ କି ଆମର ପୋଲିସ ମାନେ ସମସ୍ତେ ମାନେ ଆଣ୍ଠେଇକିରି ସମସ୍ତଙ୍କୁ ହାତ ଯୋଡ଼ିକି କହୁଛନ୍ତି ଯେ ଆପଣ ମାସ୍କ ବ୍ୟବହାର କରନ୍ତୁ। ହେଲେ ସେଇ ଜାଗାରେ ତା ଫ୍ରଣ୍ଟରେ ଲୋକମାନେ ଅଛନ୍ତି ଯୋଉଟାକି ତାକୁ ସୁଟ୍ କରୁଛନ୍ତି, ଯୋଉ ମାନେ ସେ ଠିଆ ହେଇଛନ୍ତି, ଦେଖୁଛନ୍ତି, ହେଲେ ସେମାନେ ମାସ୍କ ବ୍ୟବହାର କରୁନାହାନ୍ତି। ଆଉ ସେଇମାନଙ୍କୁ ଆମର ପୋଲିସ ମାନେ ହାତ ଯୋଡ଼ିକି ମାନେ ଅନୁରୋଧ କରୁଛନ୍ତି ଯେ ପିନ୍ଧିବା ପାଇଁ। ଏବେ ଦେଖନ୍ତୁ, ଲୋକମାନେ ନା ମାଡ଼ରେ ମାନିଲେ ନା ତାଙ୍କୁ ବୁଝେଇଲେ ମାନିଲେ, ଆଉ କୋଉଥିରେ ମାନିବେ କହୁନାହାନ୍ତି? ଲାଠି ପ୍ରହାର ହେଲା, ଘରେ ବସିକି ରହିଲେ, ତଥାପି ସୁଧୁରିଲେନି। ମାନେ ଜଣେ ଆପଣଙ୍କୁ ଚେଷ୍ଟା କରୁଛି ବୁଝେଇବା ପାଇଁ ଆପଣଙ୍କ ଭଲ ପାଇଁ, ହେଲେ ଆପଣମାନେ କେହି ଶୁଣୁନାହାନ୍ତି। ପୁରୀରେ ତ ଆମେ ଯେତେବେଳେ ଯାଉଛୁ, ପ୍ରାୟ 2-3 ସପ୍ତାହରେ ଥରେ ଲେଖାଏଁ ଯାଉଛୁ, ଦେଖୁଛୁ ଯେ ରାସ୍ତାରେ ଗଲାବେଳକୁ କେହି ମାସ୍କ ବ୍ୟବହାର କରୁନାହାନ୍ତି। ଆଉ ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, ଯଦି ସମସ୍ତେ ସେଇ ଜିନିଷଟାକୁ ନ ମାନିବେ, ବୋଧେ ଆହୁରି ବର୍ଷେ 2 ବର୍ଷ ଆମକୁ ଏଇ ପରିସ୍ଥିତିରେ ରହିବାକୁ ପଡ଼ିବ। ଆଜି ଯିବ, 2 ମାସ ପରେ ପୁଣି ଫେରିକି ଆସିବ। କାରଣ ଯେଉଁ ପ୍ରକାର ଡେଲ୍ଟା, କେତେବେଳେ ମୁଁ ଭ୍ୟାରିଆଣ୍ଟ, କେତେବେଳେ ପୁଣି ଆସିଗଲାଣି ଓମିକ୍ରନ୍, ସେଇ ଟାଇପ୍ର ମୋତେ କାହିଁ ଲାଗୁନି ଯେତେବେଳେ ଯେ ଆମେ ସଚେତନ ନ ହେବା 100%, ସେତେବେଳେ ଏଇଟା କମିବ।
ଦେ, ମୁଁ ଏଠି ବୁଲା କହିବି।
ହଉ, ବୁଲଉଛି ରହ, କହ।
ଲଭଲି ଆଜି ଚଟନି କରିଛି, ପୁରା ଟେଷ୍ଟି। କୋଉ ଆଚାର ବି ତା ପାସଙ୍ଗରେ ପଡିବ।
ମାନେ କଣ କହୁଛୁ, ଚଟଣିର ଗୋଟେ ରେସିପି ହବ?
ପୁରା ଟେଷ୍ଟି। ଦେ ବୁଲା।
ଓହୋ, ଦେ ବୁଲା।
ବହୁତ ଦିନ ହେଲା କୁଆଡ଼େ ଗୋଟେ ବାହାରକୁ ଯାଇକି ମାନେ ଭିଡ଼ିଓ ବନେଇ ହଉନି ନା।
ଯିବା ଗୋଟେ।
ନା, ଯିବା କେବେ? ଆଉ 5 ଦିନ ପରେ ଯଦି ଲକଡାଉନ ପୁଣି ହବ, ଯିବା ଛାଡ଼ିଯିବ।
ମୌସମ ବଡ଼ା ସୁହାନା, ସେଇଥିପାଇଁ।
କିନ୍ତୁ ବହୁତ ଭଲ ୱେଦର ଅଛି।
ୱେଦର ଅଛି, କାଲି ଯୋଉ ବାତ୍ୟା ପରିସ୍ଥିତି ଆସିଥିଲା।
ବଟ୍ ଆଜି ଭଲ ଅଛି ନା?
ଆଜି
କଣ?
ମାନେ ଆଜି କେମିତି ଲାଗୁଛି?
ଥରେ ଆରମ୍ଭ ହେଲା ମାନେ ଶୀତ ଦିନରେ ଆଉ କଣ ସହଜରେ ସେ ଛାଡ଼ିବ ନା କଣ?
ସେଇଟା ତ ଠିକ, କିନ୍ତୁ ଏଇ ଶୀତ ଦିନେ ହିଁ ସବୁ ଯାଆନ୍ତି।
ବାହାରେ ଶୀତ ନାହିଁ ମ।
ଶୀତ ଦିନେ ହିଁ ତ ଲୋକ ବୁଲିବାକୁ ଯାଆନ୍ତି।
ସକାଳେ ଏତେ ଶୀତ ନଥିଲା, ଆମେ ବି ସନ୍ଧ୍ୟା
ଆମେ ବି ବେକାର ଜ୍ୟାକେଟ ପିନ୍ଧି ଯାଉଥିଲୁ।
ବାହାରେ।
ବର୍ଷା ପ୍ଲସ୍ ଶୀତ କେମିତି ଗୋଟେ ଅଲଗା।
ବର୍ଷାରେ କଣ
ମ୍ୟାଗି ପ୍ଲସ୍ ସସ୍ ଭଳିଆ।
ଶୀତ ଦିନରେ ତ ବର୍ଷା ହେଲେ ମାନେ ଆରମ୍ଭ ହେଇଯିବ ଜୋରଦାର ଶୀତ।
ମ୍ୟାଗି ପ୍ଲସ୍ ସସ୍, ଛି, ଗନ୍ଧିଆ କମ୍ବିନେସନ।
ମ୍ୟାଗି ପ୍ଲସ୍ ଏଇ ଏଇ ଖାଇପାରନ୍ତିନି, ହେଲେ ଭୁବନେଶ୍ୱରରେ ଦହିବରାରେ ବି ସସ୍ ଚଳେ।
ଦହିବରାରେ ତ
ଶୁଣ, ତୁ ଯଦି ମୁମ୍ବାଇ ଯିବୁ, ସେଠି ଭାତରେ ବି ସେଜୱାନ ଚଟନି ପଡେ।
ସେଜୱାନ ଟା ଅଲଗା, ଟମାଟୋ ସସ୍।
ମୁଁ ଟମାଟୋ ସସ୍ ପକେଇକି ବି ଖାଉନି, ମୁଁ ସେଜୱାନ।
ହଁ, Schezwan is nice. That is a separate dish.
ସେମିତି ଟମାଟୋ ବାଲା ମ୍ୟାଗି ବି Separate.
No. ଛି ଛି। ହଁ, that is a separate dish, but ଯୋଉ ଉପରେ ପକେଇକି ଏମିତି ଗୋଳେଇକି ଖାଆନ୍ତି, that is
ତୁ ତ ଖାଇନୁ ଆଉ।
ଖାଇଛି, ତୋଠି ଛୁଆ ବେଳେ ଖାଉଥିଲି।
ତୁ ଖାଇନୁ ଆଉ ସସ୍ ତୁ ବିସ୍କେଟରେ ବି।
ନା, ଗୁଡି ହର୍ଲିକ୍ସ ବିସ୍କେଟରେ ବି ସେ ସସ୍ ଖାଏ।
ହେଲା, ଖାଇପାରିବୁ, ଚିପ୍ସରେ ବି ଖାଇପାରିବୁ।
ଚିପ୍ସରେ ଖାଆନ୍ତି।
କ୍ଷୀରରେ ବି ଖାଇପାରିବୁ। ନାଇଁ, କ୍ଷୀରରେ ଖାଇପାରିବୁନି।
ज्यादा हो रहा है।
ବନ୍ଦ କରୋ।
କାଜୁରେ ସସ୍ ବଢିଆ ଲାଗେ।
ହଁ, କାଜୁରେ।
କାଜୁରେ ସସ୍ ଖାଆନ୍ତି ରୋଷ୍ଟେଡ।
ମେନି ରୋଷ୍ଟେଡ କାଜୁରେ ଯାଇକି ଆଣିଲା ହବ ରୋଷ୍ଟେଡ କାଜୁ। କାଇଁ ମନେ ପକେଇ ଦଉ, ସବୁ କହିବା ଦରକାର ଥିଲା।
କାଜୁ ଆଣିକି ଗୁଆ ଘିଅରେ ଭାଜିଦେଲେ ରୋଷ୍ଟେଡ ହେଇଯିବ।
ତେବେ କାଜୁଟା ମମି ତରଫରୁ ହବ।
ହୁଁ, ଆଣିଦେବି।
ଫିଲହାଲ ତମେ ଚଟନି ଆଉ ଏସବୁ ଖାଇବା ଫିନିଶ କରିକି।
ଖାଉଛି, ଖାଉଛି, ଅଲମୋଷ୍ଟ ଫିନିଶ ହେଇଗଲାଣି। ତୋର ହେଇନି, ମୋର ଅଲମୋଷ୍ଟ ହେଇଗଲାଣି।
ବି ସରିଲାଣି।
ପ୍ଲାନ୍ କରିଥିଲୁ ସମ୍ବଲପୁର ଯାଇକି ବୁଲିକି ଆସିବୁ ବୋଲି, ହେଲେ ସରି, ବର୍ତ୍ତମାନର ପରିସ୍ଥିତିକୁ ଦେଖିଲେ
ତାଙ୍କର ନାଇଟ୍ କର୍ଫ୍ୟୁ ଏବେ ଓନ୍ଲି।
ନାଇଟ୍ କର୍ଫ୍ୟୁ ହଉ, ଡେ କର୍ଫ୍ୟୁ ହଉ, କର୍ଫ୍ୟୁ ନ ହଉ,
ଯିବାକୁ ଇଚ୍ଛା ନୁହେଁ।
ରିସ୍କ ନାହିଁ, କିଏ ଯିବ, ଅଟକିଯିବ ସେଇଠି।
ଏବେ ବହୁତ ଖରାପ ସିଚୁଏସନ। ଆଉ ତମକୁ ଘରେ ବସିବାକୁ ଯିବ, ବୁଲାବୁଲି କରିବାକୁ ଯିବ ନା?
ଘରେ ବସେ ଯାଇକି ଜିଓ ଫାଇବର ବି ନଥିବ ସେଠି।
ଘରେ ବସିବାକୁ କଣ ଯିବ?
ହଁ।
ଜାନୁଆରୀରେ ଯିବ ନହେଲେ।
5 ଦିନ ତଳେ ଆମେ ଜିଓ ଫାଇବର ଲଗେଇଲୁ, ସ୍ପିଡ ଏକଦମ ମସ୍ତ ଅଛି।
ଭିଡ଼ିଓ ବି ସାଙ୍ଗେ ସାଙ୍ଗେ ଅପଲୋଡ।
ଭିଡ଼ିଓ ବି ସାଙ୍ଗେ ସାଙ୍ଗେ ଅପଲୋଡ଼ ହେଇଯିବ। ତା ସହିତ ଆରାଉଣ୍ଡ ଏମାନଙ୍କ ପାଖେ ସବୁ ଅଛି ଆରାଉଣ୍ଡ 30 Mbps ର ପ୍ଲାନ୍, ରାଇଟ୍? 30 Mbps, 30 Mbps, 30 Mbps। ମୋ ପାଖେ ଅଛି 150।
No paid promotions.
ନାଇଁ, ପେଡ୍ ପ୍ରମୋସନ୍ ନାଇଁ। ଦେଖ, ଆଜି ଯାଏଁ କୌଣସି ବି ନେଟୱାର୍କରେ 150 Mbps ଭୁବନେଶ୍ୱରରେ ହଉ କି ପୁରୀରେ ହଉ ପାଇନଥିଲେ। ଆଉ ଡାଇରେକ୍ଟଲି 150, 160 Mbps ସ୍ପିଡ଼ରେ ଡାଉନଲୋଡ଼ ହେଉଛି। କ'ଣ ଲାଗୁଛି କହିଲୁ?
ଜୟ।
ଏଇଟା ପେଡ୍ ପ୍ରମୋସନ ନୁହଁ, କିନ୍ତୁ
ବଟ୍ ଆକ୍ଚୁଆଲି ଏକ୍ସପିରିଏନ୍ସଟା କହୁଛି। ମୁଁ ସେଦିନ 50 GB download କଲି, ମୋର ଯେତିକି ଫଟୋଜ୍ ଅଛି ସବୁତକ ଅପଲୋଡ଼ କଲି। ମାନେ ମୋତେ ଲାଗିଲା ଯେମିତିକି ମୁଁ 50 MBକୁ 4-5 kbps ସ୍ପିଡ଼ରେ ଡାଉନଲୋଡ଼ କରୁଛି, ମାନେ ସେଇ ଟାଇପ୍ର ରହିଲା। ଆରାଉଣ୍ଡ 10 Mbps ସ୍ପିଡ଼ରେ ଟିଭି ବି ଲାଗିକି, ନେଟଫ୍ଲିକ୍ସ ଚାଲିକି ଆରାଉଣ୍ଡ 10 Mbps ସ୍ପିଡ଼ରେ ଡାଉନଲୋଡ଼ ହେଉଥିଲା, ସବୁ ହେଉଥିଲା। ଯେଉଁଟାକି ଦେଖେ, କିଏ ପଇସା ନେଉଛି, କେତେ ନେଉଛି, କିଏ କେୟାର କରୁଛି ଏଠି? କନଜ୍ୟୁମର ପାଇଁ ତ ଯେତେବେଳେ ବେଟର ସ୍ପିଡ୍ ମିଳିଲା, ଅନ୍ୟମାନେ ବି ଦେଇପାରିଥାନ୍ତେ ନା, ରାଇଟ୍?
ଅଲଗା ନେଟୱାର୍କସ୍ ତ।
ଅଲଗା ନେଟୱାର୍କ ଦେଇପାରିଥାନ୍ତେ, they had this chance.
Jay Jio. କଣ ଜୟ ଜିଓ? କୁହ।
ଅମ୍ବାନୀ ଗିଫ୍ଟ ପଠେଇବ ତମ ପାଇଁ।
ମତେ ଖାଲି କେତେ କଣ ଗିଫ୍ଟ ଦରକାର, ତାର ଯୋଉ ଝିଅ ବାହାଘର କାର୍ଡରେ ଯେତିକି ପଇସା ଟଙ୍କା ଖର୍ଚ୍ଚ କରିଥିଲା।
ଗୋଟେ ଝିଅ ବାହାଘର କାର୍ଡଟେ ତ ଦେଇଦିଅ।
କାର୍ଡଟା ଖାଲି ଦେଇଦଉ, ଆଉ କିଛି ଦରକାର ନାହିଁ।
ତା ଭିତରେ ଯାହା ସୁନା ରୂପା ଲାଗିଥିବ ତୁ କାଢି ଦେଇଯିବୁ।
ତାକୁ ଗୋଟେ କାର୍ଡ ବା କେତେ ଥିଲା, କେତେ ଲକ୍ଷ ଗୋଟେ ନା?
କଣ 2 ଲାଖ? ହଁ, ପୁରା ନଷ୍ଟ ହେଇଯାଇଥିଲା ସେଟା।
ବାସ୍, ସେ ଗୋଟେ କାର୍ଡ ସେତିକି।
ମାନେ କେତେ ସୁନ୍ଦର ଥିଲା ତା କାର୍ଡ। ତା ଆକାଶ ଅମ୍ବାନୀର ମ୍ୟାରେଜ ବି କାର୍ଡ ବହୁତ ଭଲ ଥିଲା।
ହୁଁ, ତା ଅମ୍ବାନୀ ଆଉ କଣ?
Actually, ସତ କଥା।
ବର୍ତ୍ତମାନ ମେ ବି 5Gଟା ବି ନେକ୍ସଟ ଇୟର ସୁଦ୍ଧା ଲଞ୍ଚ କରିଦେବ। ଆଉ ମେ ବି ଜିଓ ଫାଇବର ଯୋଉ ପ୍ଲାନ୍ ଅଛି।
5G ହେଇନି।
ନାଇଁ, 5G only Navi ମୁମ୍ବାଇରେ ଲଞ୍ଚ।
ହଁ, ମୁଁ ସେ ବି ଶୁଣିଥିଲି ବୋଲି ତ ମୁଁ କହିଲି।
ଟ୍ରାଏଲ୍। ମୁଁ ଏବେ ଯୋଉ ପ୍ଲାନ୍ଟା ୟୁଜ୍ କରୁନି, ସେଇଟା ହେଉଛି 5G ପ୍ଲାନ୍ଟା। 5G ମାନେ ତାର କ'ଣ କୁହନ୍ତି, ସ୍ପିଡ଼ଟା, ରେଞ୍ଜଟା 5G। ଯଦି ତୋର କଲେଜ ହୋମ୍ରୁ ହେଲା, ତେବେ ଅପଗ୍ରେଡ଼ ତ କରିବାକୁ ପଡ଼ିବ, କରିବାକୁ ତ ପଡ଼ିବ, କାରଣ ତୋର ବି ଚାଲିବ ଦିନ ସାରା।
ନ ଚାଲିଲେ ମୁଁ ଚଲେଇବି ପାସୱାର୍ଡ।
ହଁ ଯେ, ଅପଗ୍ରେଡ଼ କରିବାକୁ ପଡ଼ିବ।
ହୁଁ, କରିବା।
କାରଣ ମୁଁ ଏଇଟା ଯୋଉ ନେଇଛି, ଗୋଟେ ସିଷ୍ଟମ 100 Mbps ସ୍ପିଡ଼ରେ ଚାଲିଲା ଭଳିଆ ନେଇଛି, ଯୋଉଟା ମୋ ଅଫିସ୍ ସିଷ୍ଟମ, ବାକି ସବୁ 30 Mbpsରେ। ବଟ୍ ଯେତେବେଳେ ତୋର ବି କଲ୍ ଫଲ୍ ରହିବ, ଅବଭିୟସଲି ବଢ଼େଇବାକୁ ପଡ଼ିବ, ନହେଲେ ନା ଏପଟେ ଚାଲିବ ନା ସେପଟେ ଚାଲିବ।
କେବେ ଲୋଡ କୋଉ ପଟେ ଚାଲିବନି।
ଏଇଟା ନେଇଯାଅ।
ନା, ମୁଁ ଖାଇବିନି ଆଉ, ମୋ ପେଟ ଫୁଲ ହେଇଗଲାଣି, ନା ଖାଇପାରୁନି। ତାହେଲେ ଗାଇଜ୍, ଆଜି ପାଇଁ ଏତିକି। ଆମମାନେ ପୁଣି ଦେଖା ହବୁ।
ମାନେ ଏବେ ପାଇଁ ଏତିକି। ମେ ବି ଯଦି ଆମେ ସନ୍ଧ୍ୟାବେଳେ ଟିକେ ବାହାରକୁ ଯିବା।
ସନ୍ଧ୍ୟାବେଳେ କୁଆଡ଼େ ବାହାରକୁ ଯିବୁ? କାମ ଅଛି। ମୁଁ ଖାଇଲା ବେଳେ ଭିଡ଼ିଓଟା କରୁଛି, ତା ବୋଲି କାମ ହବନି ନାହିଁ ମ। ଓକେ, ତେଣୁ ପୁଣି ଦେଖା।